ତେବେ ଲକଡାଉନରେ ଲକ୍ ଖେଳାଳି ହେଲେ ସେମାନଙ୍କର ଲକ୍କୁ କିନ୍ତୁ ରୋକିପାରିନି କରୋନା। ତା ଭିତରେ ବି ସେମାନେ ଅଭ୍ୟାସ ଚଳାଇଛନ୍ତି ଏବଂ ଏ ଅଭ୍ୟାସକୁ ନେଇ ସେ ଆଗକୁ ବଢ଼ିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଖେଳାଳିଙ୍କ ପାଇଁ ନିଜ ଘରର ଛାତ, ବାଲକୋନି ଏବଂ ଅଗଣା ସାଜିଛି ଏହି ଅଭ୍ୟାସର ଗ୍ରାଉଣ୍ଡ।
ଟ୍ରାକ୍ ବନ୍ଦ ହେଲେ ଅଭ୍ୟାସ ଜାରି। ଆମେ କହୁଛୁ ଦ୍ରୁତତମ ଧାବିକା ତଥା ଅନ୍ତର୍ଜାତୀୟ ଆଥଲେଟ୍ ଦୌଡ଼ରାଣୀ ଦୂତି ଚାନ୍ଦଙ୍କ କଥା। ଲକଡାଉନରେ ଖେଳାଳି ସିନା ଲକ୍ କିନ୍ତୁ ଛାଡ଼ି ନାହାନ୍ତି ପ୍ରାକ୍ଟିସ୍। ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମ ଯାଇ ନିୟମିତ ପ୍ରାକ୍ଟିସ୍ କରିଥାନ୍ତି ଦୂତି।
ଯଦି ଆମେ ସରକାରଙ୍କ ନିର୍ଦ୍ଦେଶକୁ ମାନି ଆମେ ଘରେ ରହିବା, ତାହେଲେ ଆମେ ସୁରକ୍ଷିତ ରହିପାରିବା, ସୁସ୍ଥ ରହିପାରିବା। ନିଜ ଘରେ ରହି ମୁଁ ନିଜେ ସକାଳୁ ୱାର୍ମ ଅପ୍ କରୁଛି, ନିଜ ବଡ଼ିର ଏକ୍ସରସାଇଜ୍ କରୁଛି, ନିଜ ବଡ଼ି ଫିଟ୍ ରଖିବା ପାଇଁ। ତ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପରିବାର ଜନଙ୍କର ଯତ୍ନ ନିଅନ୍ତୁ।
ସେଭଳି ଆଉ ଜଣେ ଅନ୍ତର୍ଜାତୀୟ ଆଥଲେଟ୍ ହେଉଛନ୍ତି ଯୌନା ମୁର୍ମୁ। ସେ ମଧ୍ୟ ମୟୂରଭଞ୍ଜରେ ନିଜ ଘରେ ରହି ଅଭ୍ୟାସ ଜାରି ରଖିଛନ୍ତି। ନିଜ ବାଡ଼ିରେ ଯୌନା ପ୍ରାକ୍ଟିସ୍ କରୁଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଅନ୍ତର୍ଜାତୀୟ ଆଥଲେଟ୍ ପୂର୍ଣ୍ଣିମା ହେମ୍ବ୍ରମ ମଧ୍ୟ ନିଜ ଘରର ଛାତ ଉପରେ ପ୍ରାକ୍ଟିସ୍ ଜାରି ରଖିଛନ୍ତି।
ଏବେ ମୋ ଘରେ ଅଛି, ସୁରକ୍ଷାରେ ଅଛି। ଆଶା କରୁଛି ଆପଣମାନେ ବି ସୁରକ୍ଷାରେ ଥିବେ। ଆଉ ଆପଣମାନେ ତ ଜାଣିଛନ୍ତି, ଏବେ ପୁରା ଦେଶରେ ଲକଡାଉନ୍ ଚାଲିଛି। ଫିର୍ ବି ଆମର ଯେଉଁ ଅଭ୍ୟାସ ଟ୍ରେନିଂ ଯେଉଁଟା ଅଛି, ସକାଳେ ଏବଂ ସନ୍ଧ୍ୟାରେ ଟିକେ ଟିକେ ଅଭ୍ୟାସ କରୁଛୁ।
କେବଳ ଆଥଲେଟ୍ ନୁହନ୍ତି, ଫୁଟବଲ, ହକି ସହ ବିଭିନ୍ନ ଖେଳାଳି ଯେଉଁମାନେ ସରକାରଙ୍କ ନିୟମକୁ ମାନି ଚଳୁଛନ୍ତି, ସେମାନେ ମଧ୍ୟ ପ୍ରାକ୍ଟିସ୍ ଜାରି ରଖିଛନ୍ତି। ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।